କୋରାପୁଟରେ ଆରମ୍ଭ ହେଲା କୋଭିଡ ପରୀକ୍ଷା। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ପରିସରରେ ଆଜି କରୋନା ଟେଷ୍ଟିଂ ସେଣ୍ଟର ଉଦ୍ଘାଟନ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ପ୍ରତିଦିନ 6ଟି ନମୁନା ପରୀକ୍ଷା କରାଯିବ। ଏଥିପାଇଁ 6 ଜଣ ବିଶେଷଜ୍ଞ ଡାକ୍ତରଙ୍କ ସହ ପାରାମେଡିକାଲ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ମେଡିକାଲ କଲେଜର ତୃତୀୟ ମହଲାରେ କରୋନା ଟେଷ୍ଟିଂ ଲ୍ୟାବ୍ ରହିଛି। କରୋନା ସେଣ୍ଟର ଉଦ୍ଘାଟନ ପରେ ଦ୍ରୁତ ଗତିରେ ଲ୍ୟାବ୍ ପ୍ରସ୍ତୁତି କାମ ଆରମ୍ଭ ହୋଇଛି। ଆଗାମୀ ଦିନରେ ଦୈନିକ 40ଟି ନମୁନା ପରୀକ୍ଷା କରାଯିବ ବୋଲି କହିଛନ୍ତି ମେଡିକାଲ ଅଧ୍ୟକ୍ଷ। ଜିଲ୍ଲାରେ ଏଯାଏଁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେ ସୁସ୍ଥ ହୋଇ ଫେରିଛନ୍ତି।
ଡିପାର୍ଟମେଣ୍ଟ ଅଣ୍ଡରରେ ରହିବ। ତାଙ୍କର ଡକ୍ଟର ଅଛନ୍ତି 6 ଜଣ ଆଣ୍ଡ LT and ଇଏ ସଫିସିଏଣ୍ଟ ଅଛନ୍ତି। ବର୍ତ୍ତମାନ ଯେଉଁ ମେସିନ୍ଟା ଆସିଛି, ତାରେ ଟିକେ ଅଳ୍ପ ସଂଖ୍ୟାରେ ହେବ, ଦିନକୁ ମ୍ୟାକ୍ସିମମ୍ 6ଟା କରିହେବ। ଆଉ ଯେଉଁ PCRଟା ଆସିଲେ ସଂଖ୍ୟା ବଢ଼ିବ।
RT-PCR machine ଆମକୁ ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ ଏବଂ RT-PCR ଆସିଲେ ବହୁତ ସଂଖ୍ୟକ ରେଜଲ୍ଟ ତା ଭିତରେ ବାହାରିବ। ତେଣୁ ଯେହେତୁ ତାରିଖ ସ୍ଥିରୀକୃତ ହୋଇଥିଲା, ତେଣୁ ସେଇ ଅନୁସାରେ ଆଜି ଆରମ୍ଭ ହେଉଛି।
ଭଦ୍ରକ ଚାନ୍ଦବାଲି ବ୍ଲକରେ ପୁଣି 3 ଜଣ କରୋନା ପଜିଟିଭ୍ ଚିହ୍ନଟ। 3 ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନଳଗୋହିରା ପଞ୍ଚାୟତକୁ ବଫର ଜୋନ୍ ଘୋଷଣା କରାଯାଇଛି। ଏଥିସହ ପ୍ରବାସୀମାନେ ରହୁଥିବା ସାନ ଚିଳଞ୍ଚି ଗାଁକୁ ଓ ବଡ଼ ଚିଳଞ୍ଚି ବାତ୍ୟା ଆଶ୍ରୟସ୍ଥଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 98ରେ ପହଞ୍ଚିଛି।
ପଜିଟିଭ କେସ୍ ବାହାରିଛି, ସେଥିପାଇଁ ଆମେ ସମସ୍ତେ ଚିନ୍ତିତ ଅଛୁ। ଚିନ୍ତିତ ଥିଲେ ମଧ୍ୟ ଆମ କର୍ତ୍ତବ୍ୟ କେବେ ଆମେ ପଛେଇ ଯାଇନୁ। ଆମେ ସମସ୍ତେ ଗୋଟେ ୟୁନିଟ୍ ହେଇକି ଗୋଟେ ପରିବାର ହିସାବରେ ଆମେ କାର୍ଯ୍ୟ କରୁଛୁ। ମୁଁ ତ ବାସ୍ତବିକ ଭାବରେ ବହୁତ ଭାବରେ ସଂଶ୍ଳିଷ୍ଟ ଅଛି। ତାଙ୍କର ସବୁ ସୁବିଧା କିପରି ସେମାନଙ୍କ ପାଖରେ ପହଞ୍ଚି ଯାଇପାରିବ, ଖାଇବା ପାଖରୁ ଆରମ୍ଭ କରି ସବୁ ଜିନିଷ, ତାଙ୍କର ଯାହା ମୌଳିକ ଆବଶ୍ୟକତା ଜିନିଷ ସମସ୍ତଙ୍କୁ ତାଙ୍କୁ ପହଞ୍ଚାଯାଉଛି।